ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଉ ଆଜି ଆମେ ଟୁନା ଆଉ ମୁଁ ଗୋଟେ ଭଲ ଚିକେନ କରି ଗୋଟେ ମାନେ ଅଲଗା ଟାଇପ୍ର, ଚାଲନ୍ତୁ ଯିବା ଦେଖି ଆସିବା କେମିତି କ'ଣ ବନା ହେଉଛି, ତାପରେ ଆସିକି ଆମେ ବାଡ଼େଇବା।
ଚାଲନ୍ତୁ ଦେଖିନେବା ଭିଡ଼ିଓଟା କେମିତି କ'ଣ ବନା ହେଉଛି।
ସୋରିଷ ତେଲ ପକେଇଲି। ଯାହା ପକେଇବେ ଏକାଥରେ ପକେଇଦେବେ, କାହିଁକିନା ସୋରିଷ ତେଲ ଏମିତି ଗୋଟେ ପଛରେ ଆପଣ ପକେଇ ପାରିବେନି।
ଖଡ଼ା ମସଲା,
ଖଡ଼ା ମସଲା ତ ଆଜି ନାହିଁ, ବିନା ଖଡ଼ା ମସଲା ବନେଇବା। ବାସ୍, ଏବେ ତେଲ ଗରମ ହେଇ ଆସିଲା। ପିଆଜ ଭଜା ଯାଉଛି। ବାସ୍, ତେଲ ମୁଁ କମ୍ ପକେଇଛି। ଆପଣମାନଙ୍କୁ ଯଦି ଆହୁରି ତେଲ ଦରକାର, ଆପଣ ଆହୁରି ବି ତେଲ ପକେଇ ପାରିବେ। ନା, ଆଜିକା ଡେଟ୍ର ଲୋକ ବହୁତ କମ୍ ତେଲ ଖାଉଛନ୍ତି। ବାସ୍, ପିଆଜ ବ୍ରାଉନ୍ ହେଇଗଲା। ଏବେ ଅଦା, ରସୁଣ ଆଉ ଗୋଟେ ତା ସହିତ ଗୋଟେ ମୁଁ ପିଆଜ ପକେଇ ଦେଇଛି। ପିଆଜ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକେଇବା ୟା ଉପରେ। ବାସ୍, ଏବେ ଏଟା ଭୁଞ୍ଜି ଆସିଲା ପରେ ତାପରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବାସ୍, ଏପଟର ଭାତ ରନ୍ଧା ଚାଲିଛି, ଉଷୁନା ଭାତ। ବାସ୍, ଏବେ ୟା ଦେହର ହଳଦୀ ପକେଇବା ଗୋଟେ ଚାମଚ। ତାପରେ ମିର୍ଚି ପାଉଡ଼ର ଖାଇବା ଆପଣ ଯେତିକି ଖାଇବେ ସେତିକି ପକେଇ ପାରିବେ। ଆମେ ଟିକେ କମ୍ ଖାଉ, ସେଥିପାଇଁ 1.5 ଚାମଚ ପକେଇଲୁ। ଆଉ ଲୁଣ ଦେଇଦେଲି। ତାପରେ ଧନିଆ ପାଉଡ଼ର, କଲର୍ ମସଲା ମାନେ କାଶ୍ମୀରୀ ମିର୍ଚି ପାଉଡ଼ର। ମସଲାରେ ଟିକେ ପାଣି ଦେଲି। ବାସ୍, ଟିକେ ଢାଙ୍କି ଦେବା ଏବେ। ବାସ୍, ଚିକେନ ମସଲା ହେଇ ଆସିଲାଣି, ଆଉ ଖାଲି ଅଳ୍ପ ବାକି ଅଛି। ଟମାଟୋ ଟିକେ ସିଝିଗଲା ପରେ ତାପରେ ଚିକେନ ପକେଇବା। ସାଙ୍ଗମାନେ, ଏବେ ମାଂସ ପକେଇବା। ମୁଁ ତାକୁ ଟିକେ ହଳଦୀ, ଲୁଣ ଆଉ ସୋରିଷ ତେଲକୁ ଗୋଳେଇକି ରଖିଥିଲି, ଦେଲି। ମଜା ଆସିଯିବ ଆଜି, ଗୋଟେ ଝାକାସ ଖାଇବା ହବ। ବାସ୍, ଚିକେନ ପକେଇକି ଢାଙ୍କି ଦେଇକି 10 ମିନିଟ୍ ପାଇଁ ସିମ୍ରେ ଢାଙ୍କି ଦେବା। ବାସ୍ ସାଙ୍ଗମାନେ, 40% ଚିକେନ ହେଇଯାଇଛି। ଆଉ ଆପଣମାନେ ଗୋଟେ ମନେ ରଖିଥିବେ, ଗୋଟେ ଟ୍ରିକ୍ ହେଉଛି, ଚିକେନ ଯେତେବେଳେ ଫାଷ୍ଟରୁ କେବେ ଚିକେନ ମସଲା ଦେବେନି, ବାସ୍ ମଝିର ହିଁ ଚିକେନ ମସଲା ଦେବେ। ଅଧା ଚିକେନ ହେଲା ପରେ ଦେଖିବେ ଆପଣ। ବାସ୍ ସାଙ୍ଗମାନେ, ହେଇ ଆସିଲାଣି ଚିକେନ। ବାସ୍ ସାଙ୍ଗମାନେ, ଏବେ ପାଣି ଦେବା। ବାସ୍, ଭାତ ବି ହେଇଗଲା। ବାସ୍, ଚିକେନ ରେଡ଼ି, ପୁରା ଜବରଦସ୍ତ ଦେଖାହେଉଛି। ୟା ଉପରେ ଟିକେ ଧନିଆ ପତ୍ର ଛିଞ୍ଚା ମାରିବା। ଛିଞ୍ଚା ମାରିଲା ପରେ ଦେଖନ୍ତୁ ୟା ସକଲ ଦେଖ, ମଜା ଆସିଯିବ ଖାଇଲା ପରେ।
Mutton look.
Wow, super. ସାଙ୍ଗମାନେ, ଅଲରେଡ଼ି ଆମ ଖାଇବା ହେଇଯାଇଛି, ଆଉ ରହିହେବନି। ଏବେ ଆଉ କିଛି କହିବୁ?
ନା, ମୁଁ ଖାଇ ମତେ ପେଟ ପୁରା।
ବାସ୍, ଏବେ ଆମେ ଷ୍ଟାର୍ଟ କରିବା ଶାଳପତ୍ର ଯେଉଁ ଖାଇବା ମଜା। ସାଙ୍ଗମାନେ, ଆପଣ ବିଶ୍ୱାସ କରନ୍ତୁ, ସେଇ ଯେଉଁ ବାସ୍ନାଟା ଆସୁଛି ନା,
ମଜା ଆସିବ ଆଜି ଖାଇବା ପାଇଁ।
ଉଷୁନା ଭାତ, ପିଆଜ ଟିକେ ଚିପୁଡ଼ି ଦବା।
ହୁଁ। ଓହ ସୁନ୍ଦର, ଆଜି ଗୋଟେ ଝାକାସିଆ ଖାଇବା ହଉଛି।
ଆହା। ଆଉ ଜବରଦସ୍ତ ହେଇଛି ଚିକେନଟା।
ୱାଓ,
ଭଲ ହେଇନି?
ବହୁତ ଟେଷ୍ଟି ହେଇଛି। ଝୋଳଟା ବାହାରୁନି, ତେଲ ତେଲ ଆସୁଛି। ୱାଓ,
ଲେମ୍ବୁ ଟିକେ ଚିପୁଡ଼ି ଦବା ଭାତ। ଚିକେନର ଟିକେ ଲୁଣ, ଚିକେନ ଟିକେ ଲୁଣ ଟିକେ ଉପରେ ପକେଇବ, ତା ମଜା ଅଲଗା।
କି ଟେଷ୍ଟି ସାଙ୍ଗମାନେ। ହୁଁ,
ସବୁବେଳେ ଖାଇଲା ବେଳେ ଟିକେ ଲୁଣ ପକେଇ ଚିକେନ ଖାଇବ, ତା ମଜା ଗୋଟେ ଅଲଗା। ବଢ଼ିଆ ହେଇଛ ଆଉ।
ଝାକାସ ହେଇଛି। ଗରମ ଗରମ ଟିକେ ଖାଇ ହଉନି।
ଲେଗ ପିସ୍ଟା
ଏତେ ଟେଷ୍ଟ ହେଇଛି ସାଙ୍ଗମାନେ, ବିଶ୍ୱାସ କରିବେନି।
ଝୋଳଟା ତ ପୁରା ଲାଗୁଛି ଯେମିତି ଗୋଟେ ହାମ୍ପୁଡ଼ା ମାରି ମାନେ ସୁଝିବ, ଗୋଟେ କିଲୋମିଟର ତା ଶୁଭିବ, ଏତେ ଟେଷ୍ଟ ଝୋଳଟା ହେଇଛି।
ହୁଁ,
ହଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିଏ ହାରିବ।
ସେଇଥିପାଇଁ ତ ମୁଁ ଜଲ୍ଦି ଖାଉଛି।
ଆଳୁଟା ପଡ଼ିଥିଲା ଗଲା କୁଆଡ଼େ? ଏଇବା ପଡ଼ିଛି ଗୋଟେ ଗୋଟେ ପିସ୍।
ୱାଓ, ବହୁତ ଟେଷ୍ଟି।
ଲେମ୍ବୁଟା ଚିପୁଡ଼ିଛ ନା?
ହଁ,
ଆହା, ଲେମ୍ବୁଟା ଚିପୁଡ଼ିନି, ତା ବାସ୍ନା ଯୋଉ ହୋ ହୋ ମଜା ଆସିଯିବ।
ଖାସ କରି ଉଷୁନା ଚାଉଳ ସହିତ ବହୁତ ଟେଷ୍ଟି ଲାଗୁଛି ଚିକେନ କଟା। ଟୁନାର ଆଜି ବାକି ରହିଛି, ମୋର ସରିଗଲାଣି।
ହଁ ତ, ମୁଁ ତ ଟିକେ ନର୍ଭସ୍ ହେଇଥିଲି ଆଉ ଦବେ ଦବେ ଏତେ କେତେ ସମୟ ଲାଗିବ ନା କ'ଣ? ଆମେ ବା ଖାଇଲା ବାଲା ହେଇଗଲା।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବାସ୍, ବାଏ ବାଏ, ଟାଟା।